କଣ ମା, କାଲି କେମିତି କଣ ଘଟଣା ଘଟିଲା? କାଲି କେତେବେଳେ ଗଲେ ଆପଣ ଏଇଠୁ?
କାଲି ତ ଗଲୁ 7:30, 6:30 କି 7 ହବ। ମୋ ପିଲାମାନେ ବି ଯାଇନଥିଲେ, ମୁଁ ଏକୁଟିଆ ନେଇକି ଗଲି। ନୟାଗଡ଼ରେ ଯାଇକିରି ଓପିଡିରେ ଦେଖେଇଲି, ଏମର୍ଜେନ୍ସି ଡାକ୍ତର ଦେଖିଲେ, ଇଞ୍ଜେକ୍ସନ ଔଷଧ ଲେଖିଦେଲେ। କହିଲେ ବ୍ଲଡ ପ୍ରେସର କମ ଅଛି, ଅକ୍ସିଜେନ ଟିକେ ଲଗେଇକିରି ତାପରେ କହିଲେ ଔଷଧ ଇଞ୍ଜେକ୍ସନ ଦିଅ। ତାପରେ କଣ କଲେ କି ପିସ୍ତୁଲା ହାତରେ ସେ ତ ଛୁଞ୍ଚି ଫୋଡ଼ିଦେଲେ ଲୋ। ମୋର ଧନର ପିସ୍ତୁଲା ହାତରେ ଛୁଞ୍ଚି ଟିକେ ଫୋଡ଼ିବା କଥା ନଥିଲା। ତାପରେ ତ ମୁଁ ଆଣିକି ଆସିଲି, ଡାଏଲିସିସ୍ କରିଥିଲି ଲୋ। ମୋ ଧନ ଯଦି ଅଧଘଣ୍ଟା ଡାଏଲିସିସ୍ ହେଇଥାନ୍ତା, ଏମିତି କିଛି ହେଇନଥାନ୍ତା। ମୋର ଧନ ତ 10-15 ମିନିଟ୍ ଡାଏଲିସିସ୍ ହେଇଛି, ଲାଇନ ପଳେଇଲା ଲୋ। ମୋର ଧନ ତ ମୋ ପାଖରୁ ଛାଡ଼ି ଚାଲିଗଲା ଲୋ। ଲାଇନ ଥିଲେ ମୋ ଧନର କିଛି ହେଇନଥାନ୍ତା। ଏ ସମୟରେ ଜେନେରେଟର ବି କାମ କଲାନି ଲୋ। ମୋର ଧନ ଯୋ ବିକଳରେ ମଧ୍ୟ ନେଇକିରି ଚାଲିଗଲେ ଲୋ। ମୋର ଧନ ମଲା ପର୍ଯ୍ୟନ୍ତ ମତେ ଅଣେଇଥାନ୍ତି ଲୋ। ମୋର ଧନ ପତେ ବି ମତେ କିଛି କହିପାରିଲେନି, ପାଟି ଭିଜିଲାନି। ଆଉ ମୋ ଧନର ବିକଳରେ ଖାଲି ଅନେଇଥାନ୍ତି, କଣ କରିବ ଇଏ ବୋଲି ଲୋ। ମୋର ଧନର ତ ପିଠିକି ମୁଁ ଆଉଚି ଦଉଥାଏ, ମୋ ଧନ ଶୋଇପଡ଼, ଟିକେ ଭଲ ଲାଗିଲେ ମୁଁ ତମକୁ ନେଇକି ପଳେଇବି ବୋଲି କହିଲି। ମୁଁ ଆଉ ଜାଣିଛି କି ମୋ ଧନ ଏତେ ଶୀଘ୍ର ମତେ ଛାଡ଼ିକି ଚାଲିଯିବ ବୋଲି। ମୋର ସୁନା ଧନ, ଏ ଲାଇନ ଯୋଗୁ ମୋ ଧନର ଜୀବନ ବୋଧେ ଗଲା ଲୋ। ମୋର ଧନ, ମୋର ସୁନା ଧନ ଲୋ, କୋଉଠି ଯାଇ ରହିଲ? 7 ବରଷ ହେଲା ତମକୁ ମୁଁ ତ ଯତ୍ନରେ ରଖିଥିଲି ଲୋ। କୋଉ ଦିନ ଟିକେ ଗୁଣ ହବାକୁ ଦେଇନଥିଲି ମୋର ଧନକୁ। ଯେତେ କଷ୍ଟ ପଡୁ ପଛେ ମୁଁ ତ ଧରି ଯାଉଥିଲି ଲୋ। ଆଜି ନୟାଗଡ଼ ଗଲି ହେଲି ସିନା ମୋ ଧନର ଜୀବନ ପଳେଇ ଗଲା ଲୋ। ମୋର ଧନ ମାଳି, ମୋର ସୁନା ଧନ ଲୋ। ମୋର ପିଲା ତ ରାତି ଯାକ କାନ୍ଦି କାନ୍ଦିଛି କେତେ ଲୋ। ମୋର ବାବା ମୋ ପିଲାମାନଙ୍କୁ ସବୁ ବାସି ମୁଣ୍ଡ କରି ପଳେଇ ଗଲେ ଲୋ। ମୋ ପିଲାମାନଙ୍କୁ ମୁଁ କେମିତି କରି ପୋଷିବି ଲୋ? ମୋର ତ ଜ୍ଞାନ ଧୁଣ୍ଡ ବାଳ କରିଦେଲୋ। ମୁଁ କାହା ମୁଖ ଦେଖି ଆଉ ଚଳିବି କି ଲୋ? ମତେ ତ ଧନ।